ସ୍ତୁତି ଚିନ୍ତାମଣି 81 ବୋଲି। ଏଥୁ ଅନନ୍ତରେ ଶୁଣ ସୁଜ୍ଞଜନେ ଅଲେଖ ମହିମା କଥା। ମହାବ୍ରହ୍ମ ସେ ଯେ ଅଲେଖ ପୁରୁଷ ଅତି ଆଲୋକିତ ପନ୍ଥା। ଅନାମିକା ବ୍ରହ୍ମ ଅକ୍ଷର ନବ ସେ ନ ଲାଗଇ ଶାସ୍ତ୍ର ବେଦ। ଏକ ବ୍ରହ୍ମ ପାଦ ଦ୍ୱିପାଦ ନୁହଇ ନ ଚଳେ ଅର୍ଥ ସମ୍ପଦ। ଅରୂପ ବ୍ରହ୍ମ ସେ ରୂପ ବର୍ଣ୍ଣ ନାହିଁ ନ ଦିଶଇ ବର୍ଣ୍ଣ କାନ୍ତି। ଅକୁଳ ସାଗର ବ୍ରହ୍ମ ଅଟେ ସେହି ମହିମା ତା ଅଣଶ୍ରୁତି। ନିଷ୍କାମ ବ୍ରହ୍ମ ସେ କାମ ନାହିଁ ଅଙ୍ଗେ ନାହିଁ ତାର ଇନ୍ଦ୍ରି ଅଣ୍ଡ। ଖୋଲ ପୋଲ ନାହିଁ ନିର୍ମୋହ ପୁରୁଷ ନ ଲାଗଇ ମାୟା ଦଣ୍ଡ। ସେ ବ୍ରହ୍ମକୁ ଯେହୁ ଭକତି କରିବ ପିଣ୍ଡ ପ୍ରାଣେ ଆଶା ନାହିଁ। ଆଶା ରଖିଥିଲେ ଫଳ ନ ଫଳିବ ଭଜିବାର ବୃଥା ହୋଇ। ନିଷ୍କାମ ପୁରୁଷ କାମନା ନୁହଇ ସକାମ ତହିଁ ନ ଚଳେ। ନିଷ୍କାମ ହୋଇ କର୍ମ ଯେବେ କରିବ ନିର୍ଗୁଣରେ କର୍ମ ଫଳେ। କାମନାକୁ ଇଚ୍ଛି ସକାମେ ଭଜିଲେ ନାହିଁ କିଛି ତହିଁ ଲାଭ। ସେବା ଭକ୍ତି ଧର୍ମ କିଛି ନୁହେଁ ତାର ଗୁରୁପାଦକୁ ଅଯୋଗ୍ୟ। ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ ରୂପେ ନ କର ଭଜନା। ରୂପ ବର୍ଣ୍ଣକୁ ଚାହିଁ ଯେବେ ଭଜିବ ସବୁ ବ୍ୟର୍ଥ ହେବ ସିନା। ନିଷ୍କାମ ବ୍ରହ୍ମକୁ ଯେବେ ଆଶ୍ରା କଲ ଆପଣେ ନିଷ୍କାମ ହୁଅ। ଗୁରୁ ଆଜ୍ଞା ବହି ସକାମେ ପଡ଼ିଲେ ହୋଇବ ବ୍ରହ୍ମରେ ଦ୍ରୋହ। ଅରୂପ ବ୍ରହ୍ମକୁ ଭଜିବ ଯେମନ୍ତେ ଅରୂପରେ କର ସେବା। ଶୂନ୍ୟ କର୍ମରେ ଆକାର ଲଗାଇଲେ ନିଶ୍ଚେ ଅପରାଧ ହେବା। ଅଭୟ ପାଦ ସେ ଭୟ ଭ୍ରାନ୍ତି ନାହିଁ ଆପଣେ ହୁଏ ନିର୍ଭୟେ। ଅଭୟ ଭକ୍ତିରେ ଭୟ ଭ୍ରାନ୍ତି କଲେ ଗୁରୁପାଦେ ଦ୍ରୋହି ପାଏ। ଅକଳ୍ପନା ପ୍ରଭୁଙ୍କୁ ଭଜିବ ଯେମନ୍ତେ କଳ୍ପନା ନ କର ଚିତ୍ତେ। କଳ୍ପନା ଭକ୍ତି କଲେ ମାଡ଼ ଖାଇବ ଅଦ୍ଭୁତ କାଳର ହସ୍ତେ। ସତ୍ୟ ପୁରୁଷକୁ ଭଜିବ ଯେମନ୍ତେ ସତ୍ୟ କହ ନାହିଁ ମିଛ। ସତ୍ୟ ପାଶେ ଯେବେ ଅସତ୍ୟ କହିବ ଆପଣେ ହେବେ ମ୍ଳେଚ୍ଛ। ଅହିଂସା ଧର୍ମକୁ ଆଶ୍ରା ଯେବେ କଲ ଅହିଂସାରେ କର ଦୃଢ଼। ଗୁରୁ ସେବା କରି ହିଂସାକାରୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ଧର୍ମ ପୁରୁଷକୁ ଅନୁସରି କଲେ ଧର୍ମାଦି ପଥରେ ଚଲ। ଧର୍ମରେ ଥାଇ ଅଧର୍ମ ବୁଦ୍ଧି କଲେ ଭକ୍ଷି ପକାଇବ କାଳ। ଅନାମ ପ୍ରଭୁ ସେ ନାମରେ ନ ଭଜ ଅନାମେ କରି ଆସରା।
ମାୟା ରଞ୍ଚନା ମନରେ ବିସ୍ମରିଲେ, ମାୟା ମୋହେ ଯିବ ମାରା। ଅକ୍ଷୟ ବ୍ରହ୍ମ ସେ କ୍ଷୟ ବୃଦ୍ଧି ନାହିଁ, ଅକ୍ଷୟ କର୍ମରେ ଧର। କ୍ଷୟ ପଥ ଯେବେ ମନେ ବିଚାରିବ, ବହିବ ପାତକ ଭାର। ଅମର ବ୍ରହ୍ମ ସେ ମରଣ ନୁହଇ, ଅମର କର୍ମରେ ରହ। ମୃତ୍ୟୁ ଦୋଷ କର୍ମ କରିବ ଯେମନ୍ତ, ଟଳିଯିବ ନିଜ ଦେହ। ନିଷ୍କଳଙ୍କ ବ୍ରହ୍ମ କଳଙ୍କ ନୁହଇ, ଭଜ ନିରିମଳ ଚିତ୍ତେ। ନିର୍ମଳ ଭକ୍ତିରେ ଗୋଳିଆ ରଞ୍ଚିଲେ, ମିଶିବ ଭାବନା ଭୂତେ। ସୁଜ୍ଞାନୀ ପଣ୍ଡିତ ଜନ ସାଧୁ ସନ୍ଥ, ଗୁରୁ ଭକ୍ତି ଆଶ୍ରା କର। ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ, ନିଶ୍ଚୟ ହେବ ଅମର।